ଜନ୍ମ ମାଟିରେ ପହଞ୍ଚିଲା ଓଡ଼ିଆ ବିଏସ୍ଏଫ୍ ଯବାନଙ୍କ ମରଶରୀର। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅରାଞ୍ଚଳ ଗ୍ରାମର ବିଏସ୍ଏଫ୍ ଯବାନ ଜୟପ୍ରକାଶ ମହାପାତ୍ରଙ୍କ ମରଶରୀର ତାଙ୍କ ଜନ୍ମମାଟି ଅରାଞ୍ଚଳ ଗ୍ରାମରେ ପହଞ୍ଚିଛି। ଜୟପ୍ରକାଶଙ୍କ ମୃତ୍ୟୁ ପାଇଁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ତାଙ୍କର ପାର୍ଥିବ ମରଶରୀରକୁ ବିଏସ୍ଏଫ୍ର ଏକ ଗାଡ଼ିରେ ନିଆଯାଇ ତାଙ୍କ ଜନ୍ମମାଟି ଅରାଞ୍ଚଳ ଗ୍ରାମରେ ପହଞ୍ଚିଛି। ସ୍ଥାନୀୟ ଅଞ୍ଚଳବାସୀ ଗର୍ବିତ ଶହୀଦ ଯବାନଙ୍କ ମରଶରୀରକୁ ଏକ ଶୋଭାଯାତ୍ରାରେ ନେଇଥିବା ଦେଖାଯାଇଥିଲା। ଆସାମ ସିଂଲାରେ କାର୍ଯ୍ୟରତ ଥିବା ଜୟପ୍ରକାଶ ସୀମା ସୁରକ୍ଷା ବାହିନୀରେ କର୍ତ୍ତବ୍ୟରତ ଥିବାବେଳେ ଏକ ଦୁର୍ଘଟଣାରେ ଶହୀଦ ହୋଇଥିଲେ। ଗାଡ଼ି ଡ୍ରାଇଭିଂ ଟ୍ରେନିଂ ଦେଉଥିବା ବେଳେ ଜଣେ ନୂଆ ଗାଡ଼ି ଶିଖୁଥିବା ଯବାନଙ୍କ ଗାଡ଼ି ଧକ୍କାରେ ସେ ଶହୀଦ ହୋଇଥିଲେ। ଶହୀଦ ଜୟପ୍ରକାଶଙ୍କ ପତ୍ନୀ ତୃପ୍ତିରେଖା ମହାପାତ୍ର ଓ ଦୁଇ ଝିଅ ଶୁଭସ୍ମିତା ମହାପାତ୍ର, ପ୍ରତୀକ୍ଷା ମହାପାତ୍ର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଜୟପ୍ରକାଶଙ୍କ ଶେଷକୃତ୍ୟ ଗାଁ ଶ୍ମଶାନରେ ହୋଇଛି। Bureau report, Jyotiprabha news.